ନବ ଦାସ ହତ୍ୟା ଘଟଣାର ହେବ ସାନି ତଦନ୍ତ, ଗୃହରେ ଆଇନ ମନ୍ତ୍ରୀଙ୍କ ସୂଚନା। ନବ ଦାସ ହତ୍ୟାକାଣ୍ଡରେ ପୂର୍ବ ସରକାର ନ୍ୟାୟ ଦେଇପାରିନଥିଲେ। ଯେଉଁଭଳି ତଦନ୍ତ ହେବା କଥା, ନ୍ୟାୟ ମିଳିବା କଥା, ତାହା ହୋଇପାରିନଥିଲା, ଯାହାକୁ ନେଇ ତାଙ୍କ ପରିବାର ଅସହମତି ପ୍ରକାଶ କରିଥିଲେ। ଆମ ସରକାରକୁ ଲେଖିକି ଦେବା ପରେ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି, ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ପୁରା ସୂଚନା କ'ଣ ଆସିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ ଘୋଷଣା କରିଛନ୍ତି ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ। କାରଣ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଯୋଉ ଗୋଟେ ବଡ ଧରଣର ସସ୍ପେନ୍ସ ରହିଥିଲା ଯେ ବାସ୍ତବିକ ସରକାର ତାର ତଦନ୍ତ କେତେ ବାଟ କଲା। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଆକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେ ଘଟଣା କେତେ ବାଟ ଗଲା ତାକୁ ନେଇକରି ଯେତେବେଳେ ବଡ ଧରଣର ସସ୍ପେନ୍ସ ଥିଲା, ତା ପୂର୍ବରୁ ଆଜି ପରଦା ହଟେଇଛନ୍ତି ଆଇନ ମନ୍ତ୍ରୀ। ଏବଂ ଯେତେବେଳେ ଆଇନ ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖୁଛନ୍ତି, ଆପଣ ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିବା ସେ ତଦନ୍ତ କେତେ ବାଟ ଗଲା ଏବଂ ଆଜିଠୁ ଯେହେତୁ ତଦନ୍ତ ହେଇଛି, ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଆଇନ ମନ୍ତ୍ରୀ।
ସରୋଜ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିବ ଏ ପୁରା ଘଟଣାକୁ ନେଇ।
ପ୍ରଚାରିତ କରେଇଛନ୍ତି, ପ୍ରସାରିତ କରେଇଛନ୍ତି। ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ଯେଉଁ କଥା ଆମେ କହିଥିଲୁ ଯେ ଆମେ ସେତେବେଳେ ବି କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ବାବଦରେ ଅନୁରୋଧ ଜଣାଇଲେ ସେ ଇନଭେଷ୍ଟିଗେସନକୁ ଆଉ ଥରେ ରିଓପନ୍ କରିକି ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ସେ ଅନୁଯାୟୀ ନିଷ୍ପତ୍ତି ହେଇଥିଲା। ଏ ଇନଭେଷ୍ଟିଗେସନ ଯେଉଁ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରେଇଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ୍ ହେବ ବୋଲି ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉଛୁ।
କେଉଁ ଦିଗକୁ ନେଇ ସାର୍ ତଦନ୍ତ, ବିଶେଷ କେଉଁ କେଉଁ ଦିଗ ରହିବ ତଦନ୍ତ?
ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ କୋଉ କୋଉ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ କରିବ। ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସେଇ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ।
ସିବିଆଇ ତଦନ୍ତ ପାଇଁ ସାର୍ ଦାବି କୁହାଉଥିଲା, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ବାସ୍ତବିକ ସେ କଥା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। ଆଜି ଯେଉଁ ଘଟଣାକୁ ନେଇକି କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ସେଥିରେ ସେମାନେ ଆମେ ସେୟା କହିଲୁ ଯେ ଘଟଣାଟି ତ ଘଟିଛି, କିନ୍ତୁ ଘଟଣା ସମ୍ପର୍କରେ କଂଗ୍ରେସ ଦଳ ଏବଂ ବିରୋଧ ବିଶେଷ କରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗୁଡ଼ିକ ଦେଲେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଏକ ଅର୍ଦ୍ଧସତ୍ୟ ଘଟଣା।
ସରୋଜ ମଲ୍ଲିକ ମଧ୍ୟ ଲଗାତାର ଭାବରେ ରହିଛନ୍ତି ଆମ ସହିତ ସରୋଜ। ଆମେ ଶୁଣୁଥିଲେ ଏବଂ ନିରପେକ୍ଷ ଭାବରେ ଏଥରକ ଇନଭେଷ୍ଟିଗେସନ ହେବ, ସତ୍ୟତା ବାହାରକୁ ଆସିବ। ଅନେକ କିଛି କଥା ବା ଘଟଣା ରହସ୍ୟାବୃତ ରହିଥିଲା ସେ ସମୟରେ ଇନଭେଷ୍ଟିଗେସନରେ ବି ମଧ୍ୟ ପରିବାର ଲୋକଙ୍କର ସହମତି ରହି ପରିବାର ଲୋକମାନେ ସନ୍ତୁଷ୍ଟ ଥିଲେ କି ନାହିଁ, ଏ ସବୁକୁ ନେଇକି ବି ଆଜି କଥାବାର୍ତ୍ତା ହେଇଥିବ ବୋଲି ଆମେ ଅନୁମାନ କରିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ କିଭଳି ଘଟଣାର ସତ ସାମ୍ନାକୁ ଆସିବ, ଏହାର ସାନି ତଦନ୍ତ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ମଧ୍ୟ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ସବୁ ଯାଞ୍ଚ କରୁଛନ୍ତି ଏବଂ ଏହାପରେ ନିଶ୍ଚିତ ଭାବରେ ତଦନ୍ତର ଗତି ଆଗକୁ ବଢିବ। ଏବଂ ଯୋଉ କଥା ପୂର୍ବରୁ କହୁଥିଲେ ଯେ ପୂର୍ବ ସରକାର ତଦନ୍ତକୁ ବାଟମଣା କରିଥିଲେ ବୋଲି ସିଧାସଳଖ ଅଭିଯୋଗ ମଧ୍ୟ ଆଇନ ମନ୍ତ୍ରୀ ଆଣିଛନ୍ତି। ଏବଂ କାରଣ ଏତେ ବର୍ଷ ବିତିଗଲା, ତଥାପି ଦେଖିବେ 2023 ଜାନୁଆରୀ ମାସରେ ଘଟଣା ଘଟିଲା, ଏତେ ବର୍ଷ ବିତିଗଲା ପରେ ମଧ୍ୟ ଘଟଣା ସତ ସାମ୍ନାକୁ ଆସିପାରି ନାହିଁ। ପ୍ରକୃତରେ ବାସ୍ତବିକ ଗୋପାଳ ଦାସ ଏହାର ହତ୍ୟାକାରୀ ନା କିଏ, ଯୋଉଟା ସରକାରକୁ ଆସିବା ପରେ ବିଜେପି ଏକଥା ଗନ୍ଧ ବାରୁଛି ଏବଂ ସେଇ ଦୃଷ୍ଟିରୁ ଏହାର ସାନି ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଗୃହ ଭିତରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ସେ କଥା କହିଛନ୍ତି ଏବଂ ଆଜିଠାରୁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଆହୁରି ଜୋରଦାର କରାଯାଉଛି ଏବଂ ଟିମ୍ ମଧ୍ୟ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କର ସବୁ କଲ୍ ରେକର୍ଡ ଯାଞ୍ଚ କରିବା ସହିତ ଏବଂ ଘଟଣାର ସତ୍ୟାସତ୍ୟ କଣ ତାକୁ ଏ ଟିମ୍ ପହଞ୍ଚି ଯାଞ୍ଚ କରିବେ ଏବଂ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବେ। ଯୋଉ କଥା ଯେ ପୂର୍ବରୁ ଗୋଟେ ଚର୍ଚ୍ଚା ହଉଥିଲା ଯେ ସିବିଆଇ ତଦନ୍ତ ହେବ କି ନାହିଁ, ସେ କଥା ମଧ୍ୟ ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ସିବିଆଇ ତଦନ୍ତ ପାଇଁ ଯଦିବା ତାଙ୍କ ପରିବାର ଲୋକ କହୁଥିଲେ, କିନ୍ତୁ ତାଙ୍କର କ୍ରାଇମବ୍ରାଞ୍ଚ ଉପରେ, ନୂଆ ସରକାରର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି ଏବଂ କ୍ରାଇମବ୍ରାଞ୍ଚ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବେ ଯେ ବାସ୍ତବିକ ଏହାର ସତ କଣ, ପ୍ରକୃତରେ କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ହତ୍ୟାକାରୀ କିଏ, ତା ପଛରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବାସ୍ତବିକ ସତ ଓଡ଼ିଶାବାସୀ ନିଶ୍ଚୟ ଜାଣିବେ। ଏବଂ ସରକାର ଯୋଉ କ୍ରାଇମବ୍ରାଞ୍ଚ ଉପରେ ପୁଣି ଭରସା କରିଛନ୍ତି ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ସତ ସାମ୍ନାକୁ ଆଣିବ। ନିଶ୍ଚିତ ଭାବରେ ଏ ଗୋଟେ ବଡ ଖବର ବର୍ତ୍ତମାନ ସମୟରେ କୁହାଯାଇ ପାରିବ, କାରଣ ଯୋଉ କ୍ରାଇମବ୍ରାଞ୍ଚ ଯଦି ବା ପୂର୍ବରୁ ତଦନ୍ତ କରୁଥିଲା କିନ୍ତୁ ତଦନ୍ତର ସତ୍ୟାସତ୍ୟ ସାମ୍ନାକୁ ଆସିପାରିନଥିଲା, ହୁଏତ କୁହାଯାଉଥିଲା ଯେ ତଦନ୍ତ ବାଟମଣା ହେଇଥିଲା, କିନ୍ତୁ ନୂଆ ସରକାର ଆସିବା ପରେ ତଦନ୍ତ କିଭଳି ସତ, ତଦନ୍ତର ସତ ସାମ୍ନାକୁ ଆସିବ ସେ ନେଇକିରି ସରକାର ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଆଜିଠାରୁ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘରେ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ଆଉ କିଛି ସତ୍ୟ ସାମ୍ନାକୁ ଆଣିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯୋଉ କଥା ଆଇନ ମନ୍ତ୍ରୀ କହିଛନ୍ତି, ଖୁବ ଶୀଘ୍ର ତା ପଛର ସତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ।
ବିଲକୁଲ ଗୋଟିଏ ନିରପେକ୍ଷ ତଦନ୍ତ ହେଇପାରିବ, ସ୍ପଷ୍ଟତା ଆସିପାରିବ କେଉଁ ଉଦ୍ଦେଶ୍ୟ ରହିଥିଲା ନବ ଦାସକୁ ଏଭଳି ଭାବରେ ହତ୍ୟା କରିବା ପଛରେ ଏବଂ ଜଣେ ମନ୍ତ୍ରୀ, ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିବା ଇଏ ଗୋଟେ କଦର୍ଯ୍ୟ ଘଟଣା ଘଟିଥିଲା ବୋଲି ଯାହା ବି ଆଇନ ମନ୍ତ୍ରୀ କହୁଥିଲେ। ଏବଂ ପୁରା ଘଟଣାର ଖୋଳତାଡ଼ ପୁଣି ଥରେ ଆରମ୍ଭ କରାଯାଉଛି ଏବଂ ସତ୍ୟ ବାହାରକୁ ଆସିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଶା ରଖାଯାଇଛି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।